ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଆନ୍। ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂତନ କାର୍ଯ୍ୟକ୍ରମ ଆପଣଙ୍କ ନଜରରେ ନୂଆ ଓଡ଼ିଶା। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣଙ୍କୁ ଆପଣଙ୍କ ଗହଣକୁ ଆଣିଛୁ, ଯାହା ଆପଣମାନେ ହୁଏତ ଟିଭି ପରଦାରେ ଦୀର୍ଘ 3 ଦଶନ୍ଧି ଧରି ଦେଖିଛନ୍ତି। ସେ ଜଣେ ସମାଜସେବୀ, ଆଇନଜୀବୀ, ସାମ୍ବାଦିକ ଏବଂ ଅଧ୍ୟାପକ। ଗଣମାଧ୍ୟମରେ 3 ଦଶନ୍ଧି ଧରି ଆପଣମାନଙ୍କ ସମ୍ମୁଖରେ ସେ ଥାଆନ୍ତି। ଜଣେ ରେଳ ବିଭାଗରେ ଉଚ୍ଚପଦସ୍ଥ ଯନ୍ତ୍ରୀ ଥିଲାବେଳେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାକିରିକୁ ତ୍ୟାଗ କରି ସମାଜର ଲୋକସେବକ ମଣ୍ଡଳରେ ଯୋଗଦେଲେ ଏବଂ ସେ ଆଜି ପର୍ଯ୍ୟନ୍ତ ଅଙ୍ଗଦାନ କ୍ଷେତ୍ରରେ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଡକ୍ଟର ପ୍ରଭାସ ଆଚାର୍ଯ୍ୟ ସାର୍ଙ୍କୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ନୂତନ ଅଧ୍ୟାୟକୁ, ଯାହାକି ଆପଣ ଆମର ଉଦ୍ଘାଟକ ଅତିଥି। ଆଜି କାର୍ଯ୍ୟକ୍ରମରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆପଣଙ୍କ ନଜରରେ ନୂଆ ଓଡ଼ିଶା।
ଓଡ଼ିଶା ଟ୍ରାଏନ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସୁଯୋଗ ଦିଆଯାଇଛି ଏବଂ ଏ ତ ଏକ ଗୁରୁତ୍ୱପୂର୍ଣ୍ଣ କଥା ସମ୍ପର୍କରେ ଆପଣ ଆଲୋଚନା ରଖିଛନ୍ତି ଏବଂ ଆକୁ ଗୋଟେ ଧାରାବାହିକ ଭାବରେ ନେବାର ଯେଉଁ ପ୍ରୟାସ ରଖିଛନ୍ତି, ଏ ଗୋଟେ ଭଲ କଥା। ଆପଣଙ୍କ ନଜରରେ ନୂଆ ଓଡ଼ିଶା, ପ୍ରତ୍ୟେକ ବ୍ୟକ୍ତି ନିଜ ସମ୍ପର୍କରେ ଯେମିତି ନିଜର ବ୍ୟକ୍ତିତ୍ୱ ସମ୍ପର୍କରେ, ନିଜର ଭବିଷ୍ୟତ ସମ୍ପର୍କରେ ଗୋଟେ ତାର ସ୍ୱପ୍ନ ଥାଏ, ତାର ଗୋଟେ ଆଶା ଥାଏ, ତାର ଗୋଟେ ସମ୍ଭାବନା ଥାଏ ଯେ ମୁଁ ବଡ଼ ହେଲେ ଏଇଆ କରିବି, ମୋର ଏଇଭଳି ଯୋଜନା ରହିବ। ସେଇଭଳି ଭାବରେ ଯେଉଁମାନେ ରାଷ୍ଟ୍ରପ୍ରେମୀ, ଯେଉଁମାନେ ଦେଶଭକ୍ତ ଏବଂ ଯେଉଁମାନେ ନିଜ ମାଟି ମାଆକୁ ଭଲ ପାଆନ୍ତି, ସେମାନେ ସଦାବେଳେ ନିଜ ଗାଁ ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ଏବଂ ସମଗ୍ର ପୃଥିବୀ ପାଇଁ, ଏ ଧରିତ୍ରୀର ବିକାଶ ପାଇଁ, ଧରିତ୍ରୀକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ କ'ଣ କରାଯିବା ଦରକାର ଏବଂ କିଭଳି ଭାବରେ ଆମେ ପରବର୍ତ୍ତୀ ସମୟରେ ଏ ପୃଥିବୀକୁ, ଏ ସଂସାରକୁ ଦେଖିବୁ, ସେ ପାଇଁ ସଦାବେଳେ ସ୍ୱପ୍ନ ଦେଖିଛନ୍ତି। ଆଉ ଆମେ ଯଦି ତାକୁ ଗୋଟେ ସୀମିତ ସରହଦ ଭିତରକୁ ଆସିବା, ତାହେଲେ ଆମେ ଓଡ଼ିଶା କଥା ଚିନ୍ତା କରିବା। ଓଡ଼ିଶା ଯେହେତୁ ଆମମାନଙ୍କର ପ୍ରଦେଶ ଏବଂ ଦୀର୍ଘ ଦିନ ଧରି ଓଡ଼ିଶା ଯେହେତୁ ଅବହେଳିତ ଥିଲା ଏବଂ ଓଡ଼ିଶା ରାଜ୍ୟ ପଛୁଆ ବୋଲି କୁହାଯାଉଥିଲା, ସେଥିପାଇଁ ଯେଉଁମାନେ ଏ ରାଜ୍ୟକୁ ଭଲ ପାଆନ୍ତି, ସେମାନେ ସଦାବେଳେ ଓଡ଼ିଶାକୁ ନେଇ ବହୁତ ସ୍ୱପ୍ନ ଦେଖନ୍ତି। ଆଜି ଆମେ ମନେ ପକାଇବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ, ଆଜି ଆମେ ମନେ ପକାଇବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଏବଂ ଆହୁରି ଆମର ପୂର୍ବସୂରୀ ଯେଉଁମାନେ ଏ ରାଜ୍ୟକୁ ଉନ୍ନତ କରିବା ପାଇଁ, ଏ ରାଜ୍ୟକୁ ଆହୁରି ସମୃଦ୍ଧ କରିବା ପାଇଁ, ଆହୁରି ପ୍ରଗତିଶୀଳ କରିବା ପାଇଁ ବହୁ ସ୍ୱପ୍ନ ଦେଖିଥିଲେ। ସିଏ ଥିଲା ସ୍ୱାଧୀନତା ପୂର୍ବ ସମୟର କଥା ଏବଂ ୟା ଭିତରେ ଅନେକ ଦଶନ୍ଧି ବିତିଗଲାଣି। ଆମେ ଏବେ ଦେଖିବା କଥା ଯେ ଆମେ କେଉଁଠି ପହଞ୍ଚିଛେ ଏବଂ ସେମାନଙ୍କ ସ୍ୱପ୍ନକୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ କେତେ ଦୂର ତାକୁ ସାର୍ଥକ କରିପାରିଛୁ ବା ସଫଳ କରିପାରିଛୁ।
ସାର୍, ସେ ବାବଦରେ କଥା ହେବା, କିନ୍ତୁ ଆପଣଙ୍କ ସହିତ କିଛି ପ୍ରଶ୍ନ ଅଛି। ସାର୍, ଆପଣ ଗୋପବନ୍ଧୁଙ୍କ କେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣ ଚାକିରିରୁ ବାହାରି ଆସିଲେ?
ଗୋପବନ୍ଧୁଙ୍କ ଯେଉଁ ଗୋଟେ ବଡ଼ ପଦ୍ୟ, ଯେଉଁଟା ସମସ୍ତେ ଅନେକ ସମୟରେ ତାକୁ ବ୍ୟାଖ୍ୟା କରିଥାନ୍ତି, ସେ ହେଉଛି "ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ।" ଗୋପବନ୍ଧୁ କହିଥିଲେ ଯେ ମୁଁ ଜଣେ ଭାରତୀୟ ଏବଂ ଓଡ଼ିଶା ମୋର ରାଜ୍ୟ, ତେଣୁ ମୋ ରାଜ୍ୟର ଯଦି ଦେଶର ସୁଖ ପାଇଁ ଦରକାର ପଡ଼େ, ତାହେଲେ ମୁଁ ମୋ ରାଜ୍ୟର ସୁଖକୁ ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ଅଛି। ଯଦି ବିଶ୍ୱର ହିତ ପାଇଁ ଆବଶ୍ୟକ ପଡ଼େ, ତାହେଲେ ମୁଁ ମୋ ଦେଶର ଏବଂ ରାଜ୍ୟର ସୁଖକୁ ଜଳାଞ୍ଜଳି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଟେ। ମୁଁ ଯେତେବେଳେ ଉତ୍କଳମଣିଙ୍କ କଥା ପଢ଼ିଲି ଏବଂ ତାଙ୍କର ଜୀବନୀକୁ ଦେଖିଲି ଏବଂ ସେତେବେଳେ ମୋତେ ଲାଗିଲା ଯେ ଆମେମାନେ ଏ ଧରିତ୍ରୀ କୋଳରେ ଯେଉଁମାନେ ଜନ୍ମ ନେଇଛୁ, ତାର ଉଦ୍ଦେଶ୍ୟ, ଭଗବାନ ଆମକୁ ଏଠିକୁ ପଠାଇବାର ଉଦ୍ଦେଶ୍ୟ କେବଳ ନୁହେଁ ଯେ ଆମେ ଏଠି ଅର୍ଥ ରୋଜଗାର କରିବା, ଆମେ ଏଠି ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିବା, ଆମେ ଖାଇବା ପିଇବା ଏବଂ ସମସ୍ତ ସୁଖ ସୁବିଧାକୁ ଲୁଟିବା ଏବଂ ଲୁଣ୍ଠନ କଲା ପରେ ଆମେ ବିଦାୟ ନେବା। ଆମକୁ ଈଶ୍ୱର ଯେତେବେଳେ ଗୋଟେ ସଂସାରକୁ ପଠେଇଛନ୍ତି, ଆମର ଗୋଟେ ଦାୟିତ୍ୱ ରହୁଛି ଯେ ଏ ସଂସାରକୁ ଆମେ ନିଶ୍ଚିତ ଭାବରେ ତାକୁ ରୁଦ୍ଧିମନ୍ତ କରିବା, ତାକୁ ବିକଶିତ କରିବା। ଆମେ ଜନ୍ମ ହେଇକରି ମୃତ୍ୟୁ କଲା ବେଳକୁ ବା ମୃତ୍ୟୁ ମୁଖରେ ପଡ଼ିଲା ବେଳକୁ ଆମେ ଅନ୍ତତଃ ଯେଉଁଭଳି ଭାବରେ ଏ ସଂସାରକୁ ଦେଖିଥିଲୁ ଆମର ଜନ୍ମ ବେଳେ, ତାକୁ ଯଦି ଆହୁରି ଉତ୍ତରିତ ଅବସ୍ଥାରେ ବା ତାର ଉତ୍ତରଣ ଦିଗରେ ଯଦି ଆମେ କିଛି କାମ ନ କଲୁ, ତାହେଲେ ଜୀବନ ବୃଥା ବୋଲି ମୁଁ ମନେ କରେ।
ସାର୍, ଆପଣ ଲୋକସେବକ ମଣ୍ଡଳରେ କାର୍ଯ୍ୟରତ, କିନ୍ତୁ ଯେଉଁ ଅଙ୍ଗଦାନ କଥା, ଆପଣ ଅଙ୍ଗଦାନରେ ଆପଣ ଆରମ୍ଭ କରିବା ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପଣ ସ୍ଥାନିତ ହେବା, ଏଇ ଯାତ୍ରା ଭିତରେ ଆପଣଙ୍କର କ'ଣ ଅଛି ଅନୁଭବ?
ମୋ ପୁଅ ସିଏ ଡାକ୍ତରୀ ପାଇଲା, ଅର୍ଥାତ୍ ମେଡ଼ିକାଲରେ MBBS course ପାଇଁ ସିଏ ଯୋଗ୍ୟ ବିବେଚିତ ହେଲା ପରେ ଯେତେବେଳେ ସିଏ କୋର୍ସ କଲା, ସେତେବେଳେ ପ୍ରଥମ ବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଆନାଟୋମି କ୍ଲାସ୍ ହୁଏ ଏବଂ ଆନାଟୋମି କ୍ଲାସ୍ରେ ତାର ଯେଉଁ ପୃଥିବୀର ଯାହା ହାର ଅଛି 1:5 to 10, ଅର୍ଥାତ୍ ଗୋଟିଏ କାଡାଭରକୁ, ଗୋଟିଏ ମୃତ ଶରୀରକୁ 5ରୁ 10 ଜଣ ଛାତ୍ରଛାତ୍ରୀମାନେ ପଢ଼ିବା କଥା, ଯେଉଁଟାକି ସିଏ ଯେତେବେଳେ ପଢ଼ୁଥିଲା ସେଠି 38 ଜଣ ପିଲା ଗୋଟିଏ ମୃତଦେହ ଚାରିକଡ଼ରେ ଠିଆ ହେଇଥିଲେ ଏବଂ ପାଠ ପଢ଼ୁଥିଲେ। ଆପଣମାନେ ଜାଣିଛନ୍ତି, ଯଦି ଲ୍ୟାବୋରେଟୋରୀରେ ଯେମିତି ଆପଣଙ୍କର ଯାହା ଯାହା ଆବଶ୍ୟକ ବସ୍ତୁ, ସେ ବସ୍ତୁ ଯଦି ଠିକ୍ ଭାବରେ ଉପଲବ୍ଧ ନ ହେବ, ତାହେଲେ ଯେଉଁମାନେ ପରୀକ୍ଷା କରୁଥିବେ ବା ଯେଉଁମାନେ ଶିକ୍ଷାର୍ଥୀ, ସେମାନେ ଠିକ୍ ଭାବରେ ତାଙ୍କର ଟ୍ରେନିଂ ହେବ ନାହିଁ। ସେଇଭଳି ଭାବରେ ଜଣେ ଛାତ୍ର ଯଦି 5 ଜଣ ଛାତ୍ର ଗୋଟେ ଡେଡ଼୍ ବଡ଼ିକୁ ଦେଖିଲା ବେଳକୁ ଯେମିତି ଦେଖିବେ, 50 ଜଣ ହୁଏତ ସେମିତି ଦେଖିପାରିବେନି। ସେଇଠୁ ମୋର ଅନୁଭବ ହେଲା ଯେ କାହିଁକି ଏଭଳି ଭାବରେ ଗୋଟେ ସ୍କେୟାରସିଟି ବା ଅଭାବ ରହିଛି ଡେଡ଼୍ ବଡ଼ିର, କାଡାଭରର। ଏବଂ ସେଥିରେ ଯେତେବେଳେ ମୁଁ ଅନୁସନ୍ଧାନ କଲି, ସେତେବେଳେ ଜାଣିବାକୁ ପାଇଲି ଯେ ପୂର୍ବ ସମୟରେ ଯେତେବେଳେ ଲୋକମାନଙ୍କର ମୃତ୍ୟୁ ଘଟୁଥିଲା, କାହାର ଅସ୍ୱାଭାବିକ ମୃତ୍ୟୁ ଘଟୁଥିଲା ବା ରାସ୍ତାଘାଟ ଦୁର୍ଘଟଣା ବା ଅନ୍ୟ କେଉଁ ଜାଗାରୁ ଯଦି ମୃତ ଶରୀର ମିଳୁଥିଲା, ସେ ଆସିକି ହସ୍ପିଟାଲରେ ପହଞ୍ଚିଲା ପରେ ଯେତେବେଳେ ଅନକ୍ଲେମ୍ଡ ହେଇଗଲା ବଡି, ଅନକ୍ଲେମ୍ଡ ବଡ଼ିକୁ ସେମାନେ ଦେଇ ଦେଉଥିଲେ ଡିପାର୍ଟମେଣ୍ଟକୁ, ଆନାଟୋମି ଡିପାର୍ଟମେଣ୍ଟକୁ ଦେଇ ଦେଉଥିଲେ, ଯାହାଦ୍ୱାରା ଆନାଟୋମି ଡିପାର୍ଟମେଣ୍ଟ ଯେଉଁ ଆବଶ୍ୟକ ହେଉଥିବା କାଡାଭର ବା ମୃତ ଶରୀର ମିଳିଯାଉଥିଲା। କିନ୍ତୁ ସମୟକ୍ରମେ କ'ଣ ହେଲା, ଗଣମାଧ୍ୟମ ଏତେ ସଶକ୍ତ ହେଇଗଲା ଏବଂ ଗଣମାଧ୍ୟମ ଏତେ ବ୍ୟାପକ ହେଇଗଲା ଯେ ଯଦି କେଉଁଠି ମୃତ ଶରୀର ହେଲା, ସାଙ୍ଗେ ସାଙ୍ଗେ ଖବରକାଗଜରେ, ଟେଲିଭିଜନରେ, ସୋସିଆଲ ମିଡ଼ିଆରେ ସବୁ ଜାଗାରେ ସେ ଛାଇଗଲା ଏବଂ ଯାହାଙ୍କର ଆପଣାର ଲୋକଙ୍କର ମୃତ୍ୟୁ ହେଇଥିଲା, ସେ ଲୋକ ଜାଣିପାରିଲେ ଯେ ଏଇଠି ତାଙ୍କର ମୃତ୍ୟୁ ହେଇଛି ଏବଂ ସେମାନେ ଆସିକରି ନେଇଯାଉଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଗଣମାଧ୍ୟମର ସଶକ୍ତ ହେଲା ପରେ ଆଉ ଅନକ୍ଲେମ୍ଡ ବଡ଼ିର ସଂଖ୍ୟା କମିଗଲା। ତେଣୁ ଆମେ ଚାହିଁଲୁ ଯେ ଦେଖିବା, ଆମେ ତାହେଲେ ଲୋକମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଶରୀର ଦାନ କରିବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତେଇ ପାରିବା, ତାଙ୍କୁ ମୋଟିଭେଟ୍ କରିପାରିବା ଏବଂ ସେଇଠୁ ଏ ଆନ୍ଦୋଳନର ଆରମ୍ଭ ହେଲା।
ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡରେ ଆପଣ ସ୍ଥାନିତ ହେଲେ, ସେତେବେଳେ ଆପଣ ଜାଣିଥିଲେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡରେ ସ୍ଥାନିତ ହେବେ ବୋଲି?
ଗୋଟେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସରେ ସ୍ଥାନିତ ହେବାଟା ଗୋଟେ ବଡ଼ କଥା ନୁହେଁ। ଏଇଟା ବି ଆମର ଗୋଟେ ଲକ୍ଷ୍ୟ ନଥିଲା, କିନ୍ତୁ କରୁ କରୁ ହେଲା ଏବଂ ମୁଁ ଜାଣିଲି ଯେ ଏଇଭଳି ଗୋଟେ ରେକର୍ଡ ହେଲେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ବେଶୀ ଭାବରେ ଆସିପାରିବ। ଏବଂ ସେଇଥିପାଇଁ ଆମେ ଗୋଟିଏ ଦିନରେ ପ୍ରଥମେ 236, ଅର୍ଥାତ୍ 234, 234 ଜଣଙ୍କର ଶରୀର ଦାନ ଯେଉଁ ପତ୍ର ଗୋଟିଏ ଦିନରେ ଦେଲୁ ଏବଂ ତାପରେ ସେ ରେକର୍ଡ ଗତ ବର୍ଷ ମଧ୍ୟ ଆଉଥରେ ଆମେ ଭାଙ୍ଗି ସାରିଲୁଣି। 750 ଜଣଙ୍କର ମୃତ୍ୟୁ ପରର ଯେଉଁ ଶପଥ ପାଠ ଯେଉଁମାନେ କରିଛନ୍ତି ଯେ ସେମାନେ ପ୍ଲେଜ୍ କରିଛନ୍ତି ଯେ ତାଙ୍କର ମୃତ୍ୟୁ ପରେ ତାଙ୍କର ମୃତ ଶରୀରକୁ ସେମାନେ ଆନାଟୋମି ଡିପାର୍ଟମେଣ୍ଟକୁ ଦେବେ, ତାକୁ SCB medical college 750 ଆମେ ଗୋଟିଏ ଦିନରେ ଦେଇଥିଲୁ। ଏବଂ ଯେତେବେଳେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ମୁଭମେଣ୍ଟ ଆମେ ଆରମ୍ଭ କଲୁ, ସେତେବେଳେ ଅନେକ ଲୋକ ଟାହିଟାପରା କରୁଥିଲେ। ମୋର ସାଙ୍ଗସାଥିମାନେ କହୁଥିଲେ, କିଏ କେଉଁଠି ମରିବ, କେତେବେଳେ ମରିବ ଜଣା ନାହିଁ, ଇଏ ଗୋଟେ ମାନେ ସଫଳ କଥା ନୁହେଁ ବା ଭଲ କଥା ନୁହେଁ ବୋଲି ସେମାନେ ନିରୁତ୍ସାହିତ କରୁଥିଲେ। କିନ୍ତୁ ସମୟକ୍ରମେ ମୁଁ ଦେଖିଲି ବହୁତ ଲୋକ ଏଥିରେ ଜଏନ୍ କଲେ ଏବଂ ବହୁତ ଲୋକ ଏଥିରେ ଉତ୍ସାହିତ ହେଲେ, ପ୍ରେରିତ ହେଇକରି ସେମାନେ ମଧ୍ୟ ଶରୀରଦାନ କଲେ। ଏଇଟା ଗୋଟେ ବଡ଼ କଥା। ଏବଂ ଆଉ ଗୋଟେ କଥା ଏଇଠି ମୁଁ କହି ରଖିବା ଉଚିତ ମନେ କରୁଛି ଯେ କୁହାଯାଏ ଯେ ଦବାକୁ ମରିବା ପାଇଁ କାହାକୁ ଭଲ ଲାଗେ ନାହିଁ, ସିଏ ଆଉ ଗୋଟେ କଥା ଥିଲା। କିନ୍ତୁ ମୁଁ ଦେଖୁଛି ଭାରତବର୍ଷରେ ଯେତେ ରାଜ୍ୟ ଅଛି, ତା ଭିତରେ ଓଡ଼ିଶା ହେଉଛି ଏମିତି ରାଜ୍ୟ ଯେଉଁଠି ଏ ଦିଗରେ ଲୋକଙ୍କର ଆଗ୍ରହ ବହୁତ ଅଧିକ ଏବଂ ସେଇଥିପାଇଁ ସେଇଟା ହେଉଛି ସଫଳତାର ମୂଳ କାରଣ।
ଆପଣ ଏକାଧାରରେ ସ୍ତମ୍ଭକାର, ଅଧ୍ୟାପକ, ଆଇନଜୀବୀ, ଆପଣ ଏତେ ସବୁ ସମାଜସେବୀ, ଏସବୁ କାମକୁ କେମିତି ସମାନତାରେ ସମୟ ବାଣ୍ଟନ୍ତି?
ମୁଁ ଗୋଟେ କଥା ଭାବେ ଯେ ଯେଉଁମାନେ 99ଟା କାମ କରନ୍ତି, ସେମାନଙ୍କୁ ଆପଣ 100ତମ କାମ ଦେବେ, ସିଏ 100ତମ କାମ କରିପାରିବେ। ଆପଣ ଯେଉଁମାନେ ଗୋଟିଏ କାମ ବି କରୁନାହାନ୍ତି ବା ଗୋଟିଏ କାମ କରୁଛନ୍ତି, ତାଙ୍କୁ ଦ୍ୱିତୀୟ କାମ ଦେଲେ ସେମାନେ ଥକି ପଡ଼ିବେ ଏବଂ ତାଙ୍କ ଭିତରେ ନୈରାଶ୍ୟ ଆସିବ। ତାପରେ ଆଉ ଗୋଟେ କଥା ମୁଁ ମୋର ଷ୍ଟୁଡେଣ୍ଟମାନଙ୍କୁ ସଦାବେଳେ କହେ ଯେ always love what you do and do what you love. ଯାହା ଭଲ ପାଉଛ ତାହା କର କିମ୍ବା ଯାହା କରୁଛ ତାକୁ ଭଲ ପାଅ। ଯଦି ଆପଣ କରିବା ପାଇଁ ବାଧ୍ୟ ଅଛନ୍ତି, ତାହେଲେ ତାକୁ ଧୀରେ ଧୀରେ ସେ କାମକୁ ଆପଣ ଭଲ ପାଇବାକୁ ଶିଖନ୍ତୁ। ନହେଲେ do what you love, ଯାହା ଭଲ ପାଆନ୍ତି ସେଇ ଜିନିଷଟାକୁ କରନ୍ତୁ। ତାହେଲେ ଆପଣଙ୍କୁ କେତେବେଳେ ଆପଣଙ୍କୁ ଥକା ଲାଗିବନି, କେତେବେଳେ ଆପଣ ସେଥିରେ ନିରୁତ୍ସାହିତ ହେବେନି ବା ଆପଣଙ୍କ ସ୍ପିରିଟ୍ କେତେବେଳେ କମିବନି। କ୍ରମାଗତ ଭାବରେ ଆପଣ କରିଚାଲିବେ। ତେଣୁ ମୁଁ ବର୍ତ୍ତମାନ ଚାକିରି ଛାଡ଼ିଲା ପରେ ଯେଉଁ ଯେଉଁ କାମ କରୁଛି, ମୁଁ ପିଲାମାନଙ୍କୁ ପାଠ ପଢ଼ୁଛି, ଜର୍ଣ୍ଣାଲିଜିମ୍ ପଢ଼ଉଛି, ମୋତେ ଭଲ ଲାଗେ ପଢ଼ିବା ପାଇଁ। ମୁଁ ଲୋକମାନଙ୍କର ସେବା କରୁଛି, ମୋତେ ସେଇଟା ଭଲ ଲାଗେ କରିବା ପାଇଁ। ମୁଁ ଡିଜାଷ୍ଟର ବେଳେ ଯାଇକିରି, ବନ୍ୟା ବେଳେ, ବାତ୍ୟା ବେଳେ, ମରୁଡ଼ି ବେଳେ, ଭୂକମ୍ପ ସ୍ଥାନରେ ସବୁ ଜାଗାରେ ଯାଇକି ରିଲିଫ୍ ବାଣ୍ଟୁଛି, ସେଇଟା ମୋତେ ଭଲ ଲାଗେ, ମୁଁ କରୁଛି। ମୁଁ ଯାଇକି ଲୋକମାନଙ୍କ ସହିତ ମିଶେ, ମିଶିବା ପାଇଁ ମୋତେ ଭଲ ଲାଗେ। ତେଣୁ ଯାହା ଆପଣଙ୍କୁ ଭଲ ଲାଗେ ସେ କଥା କଲେ ଆପଣ କେବେ ବି ଥକିବେନି। ଯେମିତି ଆପଣ ଓଡ଼ିଶା ଟ୍ରାଏନ୍ ଆରମ୍ଭ କରିଛନ୍ତି ଏବଂ ଏଠି କେତେ ପରିଶ୍ରମ ପଡ଼ୁଛି, ତା ଭିତରେ ଦିନ ରାତି ଆପଣ ପରିଶ୍ରମ କରୁଛନ୍ତି, ଆପଣ କେବେ ଥକି ପଡ଼ୁଛନ୍ତି କି?
ନା ସାର୍, ଆପଣ ପ୍ରଯୋଜନା ନିର୍ଦ୍ଦେଶନାରେ ଶତାଧିକ ଡକୁମେଣ୍ଟାରୀ କରିସାରିଲେଣି, ସେଥିରେ କ'ଣ ଲକ୍ଷ୍ୟ କରିଛନ୍ତି?
ମୁଁ ଗାନ୍ଧିଜୀଙ୍କ ଦର୍ଶନକୁ ଭଲ ପାଏ ଏବଂ ଚେଷ୍ଟା କରେ ଅନ୍ତତଃ ଜଣେ ଗାନ୍ଧୀବାଦୀ ହେବା ପାଇଁ। କାମରେ ସବୁଥିରେ ତ ହେବା ସମ୍ଭବ ହେଇନି ବର୍ତ୍ତମାନ ସୁଦ୍ଧା। କିଛି କିଛି କଥା ଗାନ୍ଧୀଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକରି କରେ, ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି କରେ। ଏବଂ ସେଇଥିପାଇଁ ମୋର ପ୍ରଥମ କାର୍ଯ୍ୟକ୍ରମ ମୁଁ କରିଥିଲି ହେ ରାମ ବୋଲି ଗାନ୍ଧିଜୀଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ କରିଥିଲି। "Gandhi in Odisha and his relevance in 21st century", ଏଇଟା ତାର ଥିମ୍ ଥିଲା। ଏବଂ ସେଥିରେ କିଛି ଜର୍ଣ୍ଣାଲିଜିମ୍ ଛାତ୍ରଛାତ୍ରୀଙ୍କୁ ନେଇଥିଲି, କିଛି ଡକୁ ଡ୍ରାମା କରିଥିଲି ଏବଂ ଗାନ୍ଧୀ ଯେଉଁ ଯେଉଁ ଅଞ୍ଚଳରେ କାମ କରିଥିଲେ, ଯେଉଁ ଅଞ୍ଚଳରେ ବୁଲିଥିଲେ, ସେ ଅଞ୍ଚଳକୁ ଯାଇକରି ମୁଁ ତାକୁ କରିଥିଲି। ମୋତେ ଭଲ ଭଲ ଲାଗିଥିଲା। ତାପରେ ଦାସିଆ ବାଉରୀଙ୍କ ଉପରେ କରିଥିଲି ଏବଂ ଅନେକ କଥା କରିଛି। ଗୋପବନ୍ଧୁଙ୍କ ଉପରେ କିଛି ମ୍ୟୁଜିକ୍ ଭିଡ଼ିଓ ବି କରିଛି ଆଉ କରେଣ୍ଟ ଆଫେୟାର୍ସ ପ୍ରୋଗ୍ରାମ କରିଛି। ଏଗୁଡ଼ା ମୋତେ ଭଲ ଲାଗେ। ଏହା ମାଧ୍ୟମରେ ଆମେ ଆମ ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା, ଆମର ଯେଉଁ ଲୋକ କଥା ଅଛି, ସେ ସବୁକୁ ଲୋକମାନଙ୍କ ସମ୍ମୁଖକୁ ନେଇ ଆସିବା ବେଳେ ମୋତେ ଲାଗେ ଯେ ନା କେଉଁଠି ନା କେଉଁଠି ଇଏ ମଧ୍ୟ ଦେଶ ଏବଂ ଜାତିର ଗୋଟେ ଉତ୍ଥାନ କରିବାର ଗୋଟେ କାର୍ଯ୍ୟ।
ଆପଣ ପରମ୍ପରାକୁ ଭଲ ପାଆନ୍ତି, ଆପଣ ପରମ୍ପରାରେ ଥାଆନ୍ତି ଏବଂ ସମାଜ ତରଫରୁ ଯେଉଁଠି ରିଲିଫ କାର୍ଯ୍ୟକ୍ରମ ହୁଏ ଆପଣ ଥାଆନ୍ତି। ଭୂକମ୍ପ ଠାରୁ ବାତ୍ୟା, ବନ୍ୟା ସବୁ ଜାଗାରେ ଆପଣ ଦେଖାଯାଆନ୍ତି ଏବଂ ଗୋପବନ୍ଧୁ ଜ୍ୟୋତିରେ ବି ଆପଣ ଥାଆନ୍ତି ଏବଂ ଯେଉଁ ଶିକ୍ଷାଦାନରେ ଯେଉଁମାନେ ପଛୁଆ ଥାଆନ୍ତି ତାଙ୍କୁ ଆଗକୁ ଆଣିବା ପାଇଁ ମଧ୍ୟ ଆପଣ ବହୁତ ସହାୟ ହୁଅନ୍ତି। ଆପଣଙ୍କ ଛାତ୍ରମାନେ ଆଜି ବଡ଼ ବୃହତ ଗଣମାଧ୍ୟମ ଠାରୁ ଏବଂ ୱେବ୍ ମିଡ଼ିଆ ପର୍ଯ୍ୟନ୍ତ ଆପଣଙ୍କର ଛାତ୍ର ସବୁ ଜାଗାରେ ଅଛନ୍ତି। ଆପଣଙ୍କୁ ଯେତେବେଳେ ଆପଣ ଛାତ୍ରମାନେ ବଡ଼ ଗଣମାଧ୍ୟମରେ ନ୍ୟୁଜ୍ ପଢ଼ିଥିବାର ଦେଖିଲା ବେଳେ ଏବଂ ୱେବ୍ ମିଡ଼ିଆରେ କାମ କରୁଥିବାର ନ୍ୟୁଜ୍ ପଢ଼ିଲା ବେଳେ ଦେଖିଲା ବେଳେ ଆପଣ କେମିତି ଅନୁଭବ କରନ୍ତି?
ଇଏ ତ ସ୍ୱାଭାବିକ ଭାବରେ ଗର୍ବ କରିବାର କଥା, କାରଣ ଆମେ ଯାହାଙ୍କୁ ଶିକ୍ଷା ଦେଉ, ସେମାନେ ଯେଉଁ ବିଦ୍ୟା ଆମେ ଶିକ୍ଷା ଦେଲୁ ସେଇ କ୍ଷେତ୍ରରେ ଯଦି ସେମାନେ ରହିଲେ ଏବଂ ସେଇଥିରେ ଯଦି ତାଙ୍କର ଉତ୍ତରଣ ଘଟିଲା, ତାହେଲେ ତାଠୁ ଆଉ କିଛି ଆନନ୍ଦର କଥା ନାହିଁ। ଏବଂ ଯେଉଁ କଥା କୁହାଯାଏ ଯେ ପିଲାମାନଙ୍କଠୁ ମାନେ ପିଲାମାନେ ତାଙ୍କ ବାପା ମାଆଙ୍କଠୁ ଯଦି ଆଗେଇଲେ ବାପା ମାଆଙ୍କୁ ଯେମିତି ଖୁସି ଲାଗେ, ସେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ ତାଙ୍କର ଛାତ୍ରଛାତ୍ରୀ ଯଦି ଆଗକୁ ଗଲେ, ଆହୁରି ବଡ଼ କାମ କଲେ, ଆହୁରି ଭଲ କାମ କଲେ, ତାଠୁ ଆଉ ଅଧିକ ଗୌରବର କଥା କିଛି ନାହିଁ।
ଆମେ ତ ଶୁଣିଲେ ଡକ୍ଟର ଆଚାର୍ଯ୍ୟଙ୍କର ଜୀବନର ସେବା ଆଉ ତାଙ୍କ ବୃତ୍ତି ପ୍ରବୃତ୍ତି। ଏବେ ତାଙ୍କ ମୂଳ କୋଶ୍ଚିନ୍କୁ ଆମେ ଫେରିବା ଯେ ସାର୍, ଆପଣଙ୍କ ନଜରରେ ନୂଆ ଓଡ଼ିଶା ଯେମିତି କହୁଥିଲେ ଆପଣ, ଏଇ ସମାଜରେ ଆପଣ ନୂଆ କ'ଣ ଦେଖିବାକୁ ଚାହୁଁଛନ୍ତି? ଏ ଓଡ଼ିଶା ଆଉ ଦୁଇ ପାଦ ଆଗରେ କ'ଣ ଆପଣ ଦେଖିବାକୁ ଚାହିଁବେ?
ସବୁବେଳେ ଗୋଟିଏ କଥା କୁହାଯାଏ ଯେ ରୋଟି, କପଡ଼ା और ମକାନ, ଅର୍ଥାତ୍ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ସରକାର ଗତ ପାଖାପାଖି ଗୋଟେ ଦୁଇ ଦଶନ୍ଧି ଭିତରେ ଖାଦ୍ୟ ନିରାପତ୍ତା ଯେଉଁ କଥା ଆମର ଅଣାଯାଇଛି ବିଭିନ୍ନ ରାଜ୍ୟରେ, ଏକଥାକୁ ସୁନିଶ୍ଚିତ କରିବା ପାଇଁ ଯେ କେହି ଭୋକିଲା ନ ରହୁ, ଏଥିପାଇଁ ବହୁତ ଉଦ୍ୟମ କରାଯାଇଛି ଏବଂ ଅନେକ ଦୂର ମଧ୍ୟ ସଫଳତା ରାଜ୍ୟକୁ, ଆମ ରାଜ୍ୟକୁ ମିଳିଛି। ଏଭଳି ଗୋଟେ ସମୟ ଥିଲା ଯେତେବେଳେ ଅନାହାରରେ ମୃତ୍ୟୁ ଘଟୁଥିଲା ଲୋକମାନଙ୍କର, କିନ୍ତୁ ଆଜି ବି ଅନାହାର ନାହିଁ ସତ, କିନ୍ତୁ ଅର୍ଦ୍ଧାହାର ରହିଛି। ଏବଂ ଯେଉଁଟା ସମନ୍ୱିତ ଖାଦ୍ୟ, ଗୋଟେ ବାଲାନ୍ସ ଡାଏଟ୍ ଯେଉଁଟା ଲୋକମାନଙ୍କୁ ମିଳିବା କଥା, ସେ ବାଲାନ୍ସ ଡାଏଟ୍ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିନି। କେବଳ ଯେ ଭାତ ଡାଲି ଖାଇଦେଲେ ବା ଭାତ ଶାଗ ଖାଇଦେଲେ ସମ୍ପୂର୍ଣ୍ଣ ହେଇଗଲା, ସେ କଥା କୁହାଯାଇପାରିବନି। ତେଣୁ ସମସ୍ତଙ୍କୁ ଠିକ୍ ଭାବରେ ଖାଦ୍ୟ ମିଳିବା ଦରକାର। ଏବଂ ଅନେକ ଲୋକ ଆଜି ବି, ମୁଁ ପ୍ରତ୍ୟେକ ବର୍ଷ ଶହ ଶହ ଘର ପୋଡ଼ି ଅଞ୍ଚଳକୁ ଯାଉଛି, ଶହ ଶହ ଘର ପୋଡ଼ି ଯାଉଥିବାର ଦୃଶ୍ୟ ମୋ ଆଖି ଆଗରେ ବର୍ତ୍ତମାନ ବି କହିଲା ବେଳେ ନାଚି ଉଠୁଛି, ଯେଉଁଠି ଯାଇକି ଆମେ ରିଲିଫ ବଣ୍ଟନ କରୁଛୁ। ଆଜି ବି ଅନେକ ଘର, ଲକ୍ଷ ଲକ୍ଷ ସଂଖ୍ୟାରେ ଘର ଅଛି, ଯେଉଁମାନେ କେବଳ ନଡ଼ା ଘରେ, ଚାଳ ଘରେ ସେମାନେ ରହୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ଅଞ୍ଚଳରେ ନିଆଁ ଲାଗୁଛି ଏବଂ ଘର ପୋଡ଼ି ଯାଉଛି। ଆପଣ ଜାଣିଛନ୍ତି ଯେଉଁ କଥା କୁହାଯାଏ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ତେଣୁ ସେ ଯେଉଁ ଘର ପୋଡ଼ି ଯେଉଁଠାରେ ହେଉଛି, ସେମାନେ କିଭଳି ଭାବରେ ପୁରା ଜିରୋକୁ ପୁଣି ଫେରି ଆସୁଛନ୍ତି। ଜୀବନରେ ଯାହା ସେମାନେ ତାଙ୍କର ହଁ, ଉତ୍ତରଣ ଯାହା ହେଇଥିବ, ଯାହା ବିକାଶ ଲାଭ କରିଥିବେ, ସବୁ ପୁରା ଜିରୋକୁ ପଳେଇ ଆସେ।
ସାଇତିଥିବେ, ସଞ୍ଚିଥିବେ।
ତାର ଦିନ ରାତି ପାହିଲା ବେଳକୁ ସେମାନଙ୍କ କିଛି ନଥିବ, ନା ପିନ୍ଧିବା ପାଇଁ, ଘୋଡ଼ିବା ପାଇଁ, କି ଝିଅ ବାହାଘର ପାଇଁ ଟଙ୍କା ରଖିଥିବ, ସୁନା ରଖିଥିବ, ଅଳଙ୍କାର ରଖିଥିବ, ସବୁ ପୁରା ଜଳିକି ହେଇଥିବ। ବୋହୁ ବୋହୁ କାନ୍ଦୁଥାନ୍ତି ଲୋକମାନେ ଆମେ ଯେତେବେଳେ ଯାଉ। ତେଣୁ ସେ ଗୋଟେ ହେଲା ବାସଗୃହ ଦୃଷ୍ଟିରୁ ହେଲା ଏବଂ ଆଉ ଗୋଟେ ହେଲା ପରିଧାନ କଥା ବି ସେଇଭଳି ଭାବରେ କୁହାଯାଇପାରେ। ଇଏ ଗୋଟିଏ ହେଲା। ତେଣୁ ଓଡ଼ିଶାର ବିକାଶର ଚିତ୍ର ଆମେ ଯାହା କଟକରେ, ଭୁବନେଶ୍ୱରରେ, ରାଉରକେଲାରେ, ବାଲେଶ୍ୱରରେ ବା ଅନ୍ୟ କେଉଁଠି ବ୍ରହ୍ମପୁରରେ ଦେଖୁଛେ, ସେ କଥା ଓଡ଼ିଶା ସେଇଆ ନୁହେଁ। ଓଡ଼ିଶା ଆପଣ ମୟୂରଭଞ୍ଜର ଆଦିବାସୀ ଅଞ୍ଚଳକୁ ଯାଆନ୍ତୁ, ଆପଣ କେନ୍ଦୁଝରର ଗୋନାସିକା ପାହାଡ଼ ଉପରକୁ ଯାଆନ୍ତୁ, ଆପଣ ମାଲକାନଗିରିକୁ ଯାଆନ୍ତୁ, ଆପଣ ଅନ୍ୟାନ୍ୟ ଗ୍ରାମାଞ୍ଚଳକୁ ଯାଆନ୍ତୁ, ସେଠି ଦେଖିବେ କିଭଳି ଅଭାବରେ ଲୋକମାନେ ଅଛନ୍ତି, କିଭଳି ଭାବରେ ଲୁଗା ଏବଂ ବସ୍ତ୍ର ସେମାନେ ପିନ୍ଧୁଛନ୍ତି, ତାଙ୍କ ଛୁଆମାନଙ୍କ ଦେହରେ କ'ଣ ଡ୍ରେସ୍ ଅଛି ଏବଂ ସେମାନେ ଠିକ୍ ମଣିଷ ଆମ ପିଲାମାନେ ଯେମିତି ବଢ଼ୁଛନ୍ତି ସେତେ ନହେଲେ ବି ତାର 10%, ତାର 5%ରେ ବି ତାଙ୍କ ପାଖରେ ଅଛି କି? ଯଦି ତା ନୁହେଁ, ତାହେଲେ ଆମେ କଷ୍ଟଲବ୍ଧ ସ୍ୱାଧୀନତାର ଯେଉଁ ଲାଭ ସମସ୍ତେ ପାଇବା କଥା ଅନେକ ଲୋକ ପାଇନାହାନ୍ତି ବୋଲି କୁହାଯିବ। ତେଣୁ ସରକାର ଯେ କିଛି କରୁନାହାନ୍ତି ଏକଥା କେବେ କୁହାଯିବନି, କିନ୍ତୁ ସରକାରଙ୍କର ଯେଉଁ ଯୋଜନା ମୁତାବକ ଯେଉଁ ଫଳ ମିଳିବା କଥା ସେ ସୁଫଳ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଯୋଜନାର ସବୁ ଫଳ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ସେଇଟା ଗୋଟେ ସବୁଠୁ ବଡ଼ କଥା। ଆଉ ଗୋଟେ କଥା ମୁଁ ଏଠି ରଖିବି, ଜେଣ୍ଡର ଇନ୍ଇକ୍ୱାଲିଟି ଯେଉଁ କଥା କୁହାଯାଉଛି ଯେ ଲିଙ୍ଗଗତ ତାରତମ୍ୟ ବା ଲିଙ୍ଗଗତ ପାର୍ଥକ୍ୟ, ଏଇଟା ସମାଜର ବର୍ତ୍ତମାନ ବହୁତ ବଡ଼ ଗୋଟେ ସମସ୍ୟା ହେଇକରି ଦେଖାଯାଇଛି। ଏବଂ ସେ ଲିଙ୍ଗଗତ ତାରତମ୍ୟ ପାଇଁ ଆପଣମାନେ ଦେଖୁଥିବେ ଆମର ମା ଭଉଣୀମାନେ ଓଡ଼ିଶାର ବିଭିନ୍ନ ଜାଗାରେ କିଭଳି ଭାବରେ ଅନ୍ୟାୟ ହେଉଛି, ସେମାନଙ୍କ ଉପରେ ଦୁଷ୍କର୍ମ ହେଉଛି ଏବଂ ସେମାନଙ୍କୁ ଗୋଟେ ଲଜ୍ଜାଜନକ ସ୍ଥିତିରେ ଅନେକ ଲୋକଙ୍କୁ ମୁହାଁମୁହିଁ ସାମ୍ନା କରିବା ପାଇଁ ପଡ଼ୁଛି। ସେଇଟା ହେଉଛି ଲିଙ୍ଗଗତ ବୈଷମ୍ୟର ଗୋଟେ ବଡ଼ କାରଣ। ଆମେ ଘରେ ଯେତେବେଳେ ପୁଅଟି ଜନ୍ମ ହେଲା ଯେଉଁଭଳି ଭାବରେ ଖୁସି ହେଉଛୁ, ଯେଉଁଭଳି ଭାବରେ ତାକୁ ଉତ୍ସବ ଭାବରେ ପାଳନ କରୁଛୁ, ଅନେକ ହୁଏତ ଝିଅଟିଏ ଜନ୍ମ ହେଲେ ସେଭଳି ତାଙ୍କ ଭିତରେ ସୁଖ ଦେଖିବା ପାଇଁ ମିଳୁନାହିଁ। କେବଳ ସେତିକି ନୁହେଁ, ଅନେକ ଜାଗାରେ ସେ ବୈଷମ୍ୟ ଆଜି ବି ଅଛି। ଆମେ ଅନେକ ଭାଷଣ ଦେଉଛୁ, ଅନେକ କଥା କହୁଛୁ, ଅନେକ ବିଜ୍ଞାପନ ପ୍ରକାଶ ପାଉଛି, ଅନେକ ଯୋଜନା ବି ହେଉଛି, କିନ୍ତୁ ତା ସତ୍ତ୍ୱେ ଏବେ ବି ଝିଅମାନେ ସେଇ ପୁରୁଣା ଝିଅ ଭାବରେ ଅନେକ ଜାଗାରେ ସେଇଭଳି ଭାବରେ ଅଛନ୍ତି। ଏବଂ ଯେଉଁ କଥା ସେମାନଙ୍କ ଉପରେ ଯେଉଁ ନିର୍ଯାତନାର ଖବର ବେଳେବେଳେ ବାହାରୁଛି, ସେ ଖବର ବି ମୁଁ ଭାବୁଛି ବହୁତ କମ୍ ବାହାରୁଛି। ଏବଂ ଯେଉଁଠି ଜଣେ ମହିଳା ବହୁତ ବୋଲ୍ଡ ହେଲା, ବହୁତ ସାହସୀ ହେଲା, ସେ ଜାଗାରେ ସେ କଥା ବାହାରକୁ ଆସୁଛି। ନହେଲେ ଏ କଥା ଅନେକ ଘରେ ଚାପି ଦିଆଯାଉଛି, ଗାଁରେ ଚାପି ଦିଆଯାଉଛି, ଗୋଟେ ସମ୍ମାନ ହାନି ହେବ ବା ଏଇଭଳି ଗୋଟେ ଆଶଙ୍କା କରିକି କରାଯାଉଛି। ତାପରେ ଗଲା କୃଷି କ୍ଷେତ୍ରରେ। କୃଷି କ୍ଷେତ୍ରରେ ଆଜି ଦେଖନ୍ତୁ ଭାରତରେ କେଡ଼େ ବଡ଼ ଗୋଟେ କୃଷକ ଆନ୍ଦୋଳନ ଚାଲିଛି। ସେ କୃଷକ ଆନ୍ଦୋଳନ ପାଖକୁ ଆମେ ଯିବାର ଆବଶ୍ୟକତା ନାହିଁ। ମୋର କହିବା କଥା, ଆମ ଚାଷୀମାନେ ଯେଉଁ ମୂଲ୍ୟ ସେମାନଙ୍କର କ୍ଷେତରୁ ପାଇବା କଥା, ଯେଉଁ ତାଙ୍କର ପ୍ରଡ଼କ୍ଟ ବା ତାଙ୍କର ଯେଉଁ ଉତ୍ପାଦନ କରୁଛନ୍ତି ସେ ଉତ୍ପାଦନର ଯେଉଁ ମୂଲ୍ୟ ପାଇବା କଥା, ସେ ମୂଲ୍ୟ ସେମାନେ ପାଉଛନ୍ତି କି? 25 ବର୍ଷ ଭିତରେ ଜଣେ ଚାକିରି କରୁଥିବା ବ୍ୟକ୍ତିର ଦରମା ଯାହା ବୃଦ୍ଧି ପାଇଛି, ଆମର ଚାଷ କ୍ଷେତ୍ରରୁ ଯେଉଁ ଉତ୍ପାଦନ ସବୁ ଆସୁଛି ସେ ଉତ୍ପାଦନ ମୂଲ୍ୟ ମଧ୍ୟ ଆନୁପାତିକ ଭାବରେ ବୃଦ୍ଧି ପାଇଛି କି? ଆମର ଚାଉଳର ଦାମ ସେତେବେଳେ କେତେ ଥିଲା, ଏବେ କେତେ ଅଛି? ପରିବାପତ୍ରର ଦାମ କେତେ ଥିଲା, ଏବେ କେତେ ଅଛି? ଆମର ଅନ୍ୟାନ୍ୟ ଶସ୍ୟମାନଙ୍କର ଉତ୍ପାଦ କେତେ ଥିଲା, ଏବେ କେତେ ଅଛି? ଆମର ଲେବରମାନେ କେତେ ପଇସା ପାଉଥିଲେ, ଏବେ କ'ଣ ପାଉଛନ୍ତି? ତେଣୁ ଏ ସବୁ ଜିନିଷ ଆନୁପାତିକ ଭାବରେ ଯେ ପର୍ଯ୍ୟନ୍ତ ନ ପଡ଼ିଛି, ସେ ପର୍ଯ୍ୟନ୍ତ କୃଷକମାନଙ୍କର ଉତ୍ତରଣ ସମ୍ଭବ ନୁହେଁ। ସେଇଥିପାଇଁ କୃଷକମାନଙ୍କର ଯଦି କୃଷି କ୍ଷେତ୍ରକୁ ଉନ୍ନତ ନ କରାଗଲା, ସମୃଦ୍ଧ ନ କରାଗଲା ଏବଂ ତାଙ୍କର ଉତ୍ପାଦନ ମୂଲ୍ୟ ବୃଦ୍ଧି ନ କରାଗଲା, ତାହେଲେ କୃଷି ରହିବ ନାହିଁ ଏବଂ କୃଷି ନ ରହିଲେ ସମାଜ ରହିବ ନାହିଁ। ସମାଜ ନ ରହିଲେ ଆଉ ପ୍ରଗତିର କଥା ଆମେ ଚିନ୍ତା ହିଁ କରିପାରିବା ନାହିଁ। ସେଥିପାଇଁ ସବୁଠୁ ବଡ଼ କଥା ହେଲା ଆମେ କୃଷକକୁ ଯାହା ଯାହା ଆବଶ୍ୟକ ସେସବୁ ପରିପୂରଣ କରିବା ଏବଂ ତା ସାଙ୍ଗରେ ଶେଷ କଥାଟା ହେଉଛି ତାର ଉତ୍ପାଦନ ମଧ୍ୟ ମୂଲ୍ୟ ବୃଦ୍ଧି ହେବା ଦରକାର। ତାହେଲେ ହିଁ ଆମେ କୃଷି କ୍ଷେତ୍ର ଯେତେବେଳେ ଉନ୍ନତ ହେବ, ଅନ୍ୟ ସବୁ ଜିନିଷ ଆନୁଷଙ୍ଗିକ କ୍ଷେତ୍ର ସବୁ ମଧ୍ୟ ସେ ଅନୁସାରେ ଉନ୍ନତି ଲାଭ କରିପାରିବ।
ଦର୍ଶକ ବନ୍ଧୁ, ଆପଣଙ୍କ ନଜରରେ ନୂଆ ଓଡ଼ିଶାରେ ଆଜି ଅତିଥି ସୁନ୍ଦର ଭାବରେ ବୁଝାଇଦେଲେ, ଅନାହାର ଯଦିଓ ନାହିଁ କିନ୍ତୁ ଅର୍ଦ୍ଧାହାର ଅଛି ଏବଂ ସେ ସେତିକିରେ ସନ୍ତୁଷ୍ଟ ହୋଇନାହାନ୍ତି। ସିଏ ନୂଆ ଓଡ଼ିଶାରେ ଦେଖିବାକୁ ଚାହୁଁଛନ୍ତି କୃଷକର ସମୃଦ୍ଧ ପରିବାର, କୃଷକଟି ଯେମିତି ଭୋକିଲା ନ ରୁହେ ଏବଂ ତାଙ୍କ ପିଲାମାନେ ଯେମିତି ଚାକିରି କରୁଥିବାର ପିଲାମାନେ ଯେମିତି ଲାଳନ ପାଳନ ହୁଅନ୍ତି, ଜଣେ କୃଷକର ପିଲା ମଧ୍ୟ ସେମିତି ଲାଳନ ପାଳନ ହେଉ ଏବଂ ସହରରୁ ଉପାନ୍ତ ଯାଏ ସମସ୍ତଙ୍କ ପାଖରେ ସମାନତା ଆସୁ ଏବଂ ସେ ଶିକ୍ଷା କ୍ଷେତ୍ରରେ କୃଷି କ୍ଷେତ୍ର ଭଳି ଯେମିତି ମହିଳାମାନଙ୍କର ଭିତରେ ପୁଅଟିଏ ହେଲେ ଝିଅଟିଏ ହେଲେ ଯେତିକି ଆଦର ବଢ଼େ, ସେମିତି ଝିଅମାନେ ହେଲେ ମଧ୍ୟ ସେମିତି ହେବା ଦରକାର। ଝିଅମାନଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳ ଦେଖାଇଛନ୍ତି। ଗୋଟେ ନୂଆ ଓଡ଼ିଶାରେ ଯେମିତି ଝିଅ ପୁଅର ଭେଦଭାବ ରହିବନି, ଧନୀ ଗରିବର ଭେଦଭାବ ରହିବନି, ଶିକ୍ଷାରେ ପାତର ଅନ୍ତର ହେବନି, ଏକ ସମୃଦ୍ଧ ଓଡ଼ିଶାକୁ ସେ କାମନା କରୁଛନ୍ତି। ଏବଂ ସମାଜ ଯେତେବେଳେ ସମାଜ ରିଲିଫରୁ ରିଲିଫ ନେଇକି ଯାଆନ୍ତି, ଘର ପୋଡ଼ିର ଦୃଶ୍ୟ ଦେଖନ୍ତି, ତାଙ୍କୁ ବ୍ୟଥିତ କରିଛି। ସେଭଳି ଆଉ ଚାଳ ଘର ନ ରହୁ, ତାଙ୍କର କହିବାର ଉଦ୍ଦେଶ୍ୟ ଯେ କି ଏମିତି ଦୁର୍ଦ୍ଦଶା, ଘର ପୋଡ଼ି ଭଳି ବିପତ୍ତି କାହା ପାଖକୁ ନ ଆସୁ, ସେ ଏହା ମଧ୍ୟ ଚାହୁଁଛନ୍ତି। ଏ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କର ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ଏତେ ସମୟ ଧରି ଶୁଣୁଥିଲେ, ଦେଖୁଥିଲେ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କୁ ଏବଂ ଓଡ଼ିଶା ଟ୍ରାୟନର ଏଇ ଓଡ଼ିଶା ଆପଣଙ୍କ ନଜରରେ ନୂଆ ଓଡ଼ିଶାକୁ, ସେଥିପ୍ରତି ଆମେ ଆଜିର ପ୍ରଥମ ଅତିଥିଙ୍କୁ ଆମେ ଧନ୍ୟବାଦ ଦେବା। ଧନ୍ୟବାଦ ତ ଦେଇପାରିବା ନାହିଁ, ସେ ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା। ଆପଣଙ୍କୁ କୃତଜ୍ଞତା କି ଆପଣଙ୍କ ଆମ ଚ୍ୟାନେଲକୁ ଆସି ଏତେ ବହୁମୂଲ୍ୟ କଥା କହିଥିବାରୁ ଆଉ ଆପଣଙ୍କ ସ୍ୱପ୍ନର ଓଡ଼ିଶା କଥା ବଖାଣିଥିବାରୁ।
ଓଡ଼ିଶା ଟ୍ରାଏନ୍ର ଆପଣଙ୍କର ସମସ୍ତ ଯେଉଁମାନେ କର୍ମରତ ସାମ୍ବାଦିକ ଏବଂ ସମ୍ପାଦକ, ଆପଣମାନେ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ଯେଉଁ ନୂଆ କଥା ଗୋଟେ ଆପଣ ଆରମ୍ଭ କରିଛନ୍ତି, ନୂଆ କାର୍ଯ୍ୟକ୍ରମ, ଏଇଟା ମଧ୍ୟ ସଫଳ ହେଉ ଏବଂ ଏଇଟା ପ୍ରତ୍ୟେକ ଲୋକଙ୍କୁ ସ୍ପର୍ଶ କରୁ ଏବଂ ସମସ୍ତେ ଗୋଟେ ଚିନ୍ତା କରିବା ଆରମ୍ଭ କରନ୍ତୁ ଯେ ଆମେ ନୂଆ ଓଡ଼ିଶା କେମିତି ଗଢ଼ିବା ଏବଂ କେଉଁ କ୍ଷେତ୍ରରେ କାହାକୁ କିଭଳି ପ୍ରାଧାନ୍ୟ ଦିଆଯାଇ ଆମେ ଓଡ଼ିଶାକୁ ଆଉ ଗୋଟେ ସମୃଦ୍ଧ କରିପାରିବା। ଧନ୍ୟବାଦ।
ଯାହା ହେଉ, ଆଜି ଆମ ଗହଣରେ ରହି ଏତେ ସମୟ ଉପସ୍ଥିତ ରହି ତାଙ୍କର ଜୀବନର ମୂଲ୍ୟବୋଧକୁ ଆମ ଆଗରେ ବଖାଣିଥିବାରୁ, ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମାଜ ସେବାରେ ଥିବାରୁ ଆମେ ତାଙ୍କୁ ଏଇଭଳି ଅବସ୍ଥାରେ ପାଇଛୁ ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରି ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଜଣେ ଯୋଗ୍ୟ ଅତିଥିଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।